କେତୋଟି ଇଏମ୍ଆଇ ମିସ୍ ହେଲେ ହୋଇଯିବେ ଡିଫଲ୍ଟର? ଜାଣନ୍ତୁ ପରେ ଆପଣଙ୍କ ସହ କ'ଣ କ'ଣ କରିପାରେ ବ୍ୟାଙ୍କ। ଆସନ୍ତୁ ଜାଣିବା ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରତ୍ୟେକ ହୋମ୍ ଲୋନ୍ ନେଉଥିବା ବ୍ୟକ୍ତିଙ୍କ ମନରେ ଏହି ପ୍ରଶ୍ନ ଆସେ ଯେ କେତେ ଇଏମ୍ଆଇ ମିସ୍ ହେଲେ ମୁଁ ଡିଫଲ୍ଟର ହୋଇଯିବି ଏବଂ ତାପରେ ବ୍ୟାଙ୍କ କ'ଣ କ'ଣ ପଦକ୍ଷେପ ନେବ। ବଡ଼ ଇଏମ୍ଆଇ, ବଢ଼ୁଥିବା ଖର୍ଚ୍ଚ ଏବଂ ହଠାତ୍ ଆର୍ଥିକ ସଙ୍କଟ କେତେକ ଥର ମାସିକ କିସ୍ତି ଦେବାକୁ କଷ୍ଟକର କରିଦିଏ। ଗୋଟିଏ ବା ଦୁଇଥର ଇଏମ୍ଆଇ ମିସ୍ ହେଲେ ବ୍ୟାଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନେଇନଥାଏ, କିନ୍ତୁ ଯଦି ଲଗାତାର 3 ମାସ ଯାଏଁ କିସ୍ତି ନ ଦିଆଯାଏ, ତେବେ ପରିସ୍ଥିତି ଗମ୍ଭୀର ହୋଇଯାଏ। ଏହି ସମୟରେ ବ୍ୟାଙ୍କ ଆପଣଙ୍କ ଲୋନ୍ ଆକାଉଣ୍ଟକୁ ଡିଫଲ୍ଟ ରଖିପାରେ ଏବଂ ଆଗକୁ ଅନେକ କଡ଼ା ପଦକ୍ଷେପ ନେଇପାରେ। ଆସନ୍ତୁ ଏହାକୁ ସରଳ ଭାଷାରେ ବୁଝିବା। ତେବେ କେତେ ଇଏମ୍ଆଇ ମିସ୍ କଲେ ବ୍ୟାଙ୍କ ଆକ୍ସନ୍ ନିଏ? ପ୍ରଥମେ ଜାଣନ୍ତୁ ଯେ ଯଦି ଆପଣଙ୍କର ଗୋଟିଏ ଇଏମ୍ଆଇ ମିସ୍ ହୋଇଯାଏ, ତେବେ ବ୍ୟାଙ୍କ ଏହାକୁ ଆପଣଙ୍କ ଭୁଲ ମାନି ଅଣଦେଖା କରିଦିଏ। ବ୍ୟାଙ୍କ ସାଧାରଣତଃ ଆପଣଙ୍କୁ ଏକ ମେସେଜ ବା କଲ୍ କରି ମନେ ପକାଏ ଯେ ପରବର୍ତ୍ତୀ ଇଏମ୍ଆଇ ସମୟରେ ଜମା କରନ୍ତୁ, ଏଠାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ଏକ ସଂକେତ ଯେ ଆଗକୁ ଆପଣଙ୍କୁ ଅଧିକ ସାବଧାନ ରହିବା ଉଚିତ। ଦ୍ୱିତୀୟ ଥର ଇଏମ୍ଆଇ ମିସ୍ ହେଲେ ବ୍ୟାଙ୍କ ଏହାକୁ ଗମ୍ଭୀରତାରେ ନେବା ଆରମ୍ଭ କରେ। ଏହି ସମୟରେ ଆପଣଙ୍କ ପାଖକୁ ବ୍ୟାଙ୍କର ଫୋନ୍, ଇମେଲ୍ ଏବଂ ରିମାଇଣ୍ଡର ଆସିବାକୁ ଲାଗେ। ବ୍ୟାଙ୍କ ଆପଣଙ୍କଠାରୁ କାରଣ ଜାଣିବାକୁ ଚେଷ୍ଟା କରେ ଏବଂ ଏହା ମଧ୍ୟ ପଚାରେ ଯେ ଆପଣଙ୍କ ବକେୟା କିପରି ପଇଠ କରିବେ। ଯଦି ଆପଣ ଏହି ସମୟରେ ବ୍ୟାଙ୍କ ସହ କଥା ହୋଇ କୌଣସି ସମାଧାନ ବାହାର କରନ୍ତି, ତେବେ ମାମଲା ସହଜରେ ସମାଧାନ ହୋଇପାରେ। ଏନ୍ପିଏ କେବେ ହୋଇଥାଏ? କିନ୍ତୁ ଯଦି ଲଗାତାର 3 ମାସ ଯାଏଁ ଇଏମ୍ଆଇ ନ ଦିଆଯାଏ, ତେବେ ବ୍ୟାଙ୍କ ଆପଣଙ୍କ ଅନଲାଇନ୍ ଆକାଉଣ୍ଟକୁ ଏନ୍ପିଏ ବା ନନ୍ ପରଫର୍ମିଂ ଆସେଟ୍ ଘୋଷଣା କରିଦିଏ। ଏହି ସମୟରେ ଆପଣଙ୍କୁ ଡିଫଲ୍ଟର ମାନାଯାଏ। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ସିବିଲ୍ ସ୍କୋର ଉପରେ ପଡ଼େ ଏବଂ ଭବିଷ୍ୟତରେ କୌଣସି ନୂଆ ଲୋନ୍ ପାଇବାର ସମ୍ଭାବନା ଶେଷ ହୋଇଯାଇପାରେ। ତଥାପି ଡିଫଲ୍ଟର ହେବା ପରେ ମଧ୍ୟ ବ୍ୟାଙ୍କ ଆପଣଙ୍କୁ ଏକ ଶେଷ ସୁଯୋଗ ଦିଏ। ଏହି ପର୍ଯ୍ୟାୟରେ ଆପଣଙ୍କୁ ବ୍ୟାଙ୍କ ପକ୍ଷରୁ ଏକ ଆଇନଗତ ନୋଟିସ୍ ମିଳେ, ଯେଉଁଥିରେ ପ୍ରାୟ 2 ମାସର ସମୟ ଦିଆଯାଏ, ଯାହାଦ୍ୱାରା ଆପଣ ବକେୟା ପଇଠ ନ କରି ଲୋନ୍ ଆକାଉଣ୍ଟକୁ ପୁନର୍ବାର ସାଧାରଣ ଅବସ୍ଥାକୁ ଆଣିପାରିବେ। ଯଦି ଆପଣ ଏହି ସମୟରେ ବ୍ୟାଙ୍କ ସହ କଥା ହୋଇପାରନ୍ତି ବା ରିଷ୍ଟ୍ରକ୍ଚରିଂ ବିକଳ୍ପ ବାଛନ୍ତି, ତେବେ ବଡ଼ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇପାରିବେ। ଦେନ୍ ନୋଟିସ୍ ପରେ କ'ଣ ହୋଇଥାଏ? ଯଦି ନୋଟିସ୍ ମିଳିବା ପରେ ମଧ୍ୟ କୌଣସି ଭୁଗତାନ ହୋଇନଥାଏ ଏବଂ ଆପଣ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତି ନାହିଁ, ତେବେ ବ୍ୟାଙ୍କ ସମ୍ପତ୍ତିକୁ ନିଲାମ କରିବାର ପ୍ରକ୍ରିୟା ଆରମ୍ଭ କରିପାରେ। ଏହା ବ୍ୟାଙ୍କ ଅନ୍ତିମ ପଦକ୍ଷେପ, କାରଣ ନିଲାମରେ ସମୟ ଏବଂ ଖର୍ଚ୍ଚ ଦୁହେଁ ଲାଗେ। ନିଲାମ ଆରମ୍ଭ କରିବା ପୂର୍ବରୁ ବ୍ୟାଙ୍କ ଏକ ପବ୍ଲିକ ନୋଟିସ୍ ଜାରି କରେ, ଯେଉଁଥିରେ ସମ୍ପତ୍ତିର ରିଜର୍ଭ ପ୍ରାଇସ୍, ନିଲାମର ତାରିଖ ଏବଂ ସମୟରେ ଉଲ୍ଲେଖ ଥାଏ। ଯଦି ଆପଣଙ୍କୁ ଲାଗୁଛି ଯେ ରିଜର୍ଭ ପ୍ରାଇସ୍ ବହୁତ କମ୍ ରଖାଯାଇଛି, ତେବେ ଆପଣଙ୍କୁ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ସାଧାରଣତଃ ଏନ୍ପିଏ ଘୋଷଣା ହେବାରୁ ନିଲାମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପ୍ରାୟ 6ରୁ 7 ମାସ ସମୟ ଲାଗେ। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଲୋନ୍ ନେବା ପୂର୍ବରୁ ନିଜର ଆର୍ଥିକ ଯୋଜନା ଭଲ ଭାବରେ କରନ୍ତୁ ଏବଂ କୌଣସି ସଙ୍କଟ ଆସିଲେ ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଏହା ଆପଣଙ୍କୁ ବଡ଼ କ୍ଷତିରୁ ରକ୍ଷା କରିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.